To our new vlog. ଆଉ ମୁଁ ବର୍ତ୍ତମାନ ବ୍ଲଗ୍ କରିବାକୁ ଯାଉଛି। ଆମର ଆଜି ଡିପାର୍ଟମେଣ୍ଟର welcome ceremony ଆଉ ସବୁ ସାଙ୍ଗମାନେ ମୋର ବସିଛନ୍ତି। ଆଉ ମୁଁ ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଘରୁ କରିପାରିଲିନି, ଏଇଠୁ ଷ୍ଟାର୍ଟ କରୁଛି। ଏଠି ମୁରୁଜ ପକେଇବା ଷ୍ଟାର୍ଟିଂ ଚାଲିଛି, ସବୁ ସାଙ୍ଗମାନେ କରୁଛନ୍ତି। ଆଉ ଏପଟେ ସେଇ ଘର ଭିତରେ welcome ହେଉଛି, ପ୍ରିପାରେସନ୍। ଏଠି ମୁରୁଜ ପକେଇବା ଚାଲିଛି ବର୍ତ୍ତମାନ। ରଘୁ ପକଉଛି। ରଘୁ, ହାଇ କରିଦେ। ଆଉ ଆମ ଦିଦି ପକଉଛନ୍ତି ଆଉ ଏଠି ଶୈଳୀ ପକଉଛି। କେତେ ସୁନ୍ଦର ସୁନ୍ଦର ପକେଇଛନ୍ତି ମୁରୁଜ। ଆଉ ଏପଟେ ଆମର ୱେଲକମ୍ରେ ସବୁ ଡେକୋରେସନ ଚାଲିଛି। ଆମେ ବର୍ତ୍ତମାନ ମଜାମସ୍ତି କରୁଛୁ ନା ପୁଷ୍ପା? ପୁଷ୍ପାକୁ ଲାଜ ଲାଗୁଛି, କିନ୍ତୁ ମତେ ଲାଜ ଲାଗୁଛି। ଏଠି ଆମ ରାଜେଶ ଭାଇ ଠିଆ ହେଇଛନ୍ତି, ରାଜେଶ ଭାଇ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆମ ମ୍ୟାମ୍ ଆଉ ସବୁ ବଡ଼ ଭାଇ ଭଉଣୀ ମିଶିକି, ଆମେ ସବୁ ମୋ ସାଙ୍ଗମାନେ ମିଶିକି ସବୁ ଡେକୋରେସନ୍ କାର୍ଯ୍ୟକ୍ରମ ସରିଯାଇଛି। କେବଳ ବାକି ରହିଛି ସେଇମାନଙ୍କୁ ଯେଉଁମାନଙ୍କ ପାଇଁ ଆଜି ଏତେ ବଡ଼ ସବୁ ଆୟୋଜନ ହେଉଛି, ତାଙ୍କ ପାଇଁ welcome ସବୁ ସେରିମନି ସେଇଥିପାଇଁ ରଖାହେଇଛି। ସେମାନେ ଆସିଲେ ସବୁ ଷ୍ଟାର୍ଟିଂ ହେଇଯିବ। ସେଥିପାଇଁ ଦେଖନ୍ତୁ, ରଘୁ କେତେ ପରିଶ୍ରମ କରି ବେଲୁନକୁ ଲଗାଉଛି। ଦେଖନ୍ତୁ, ପୁରା ରଘୁ ପୁରା ଫୁଲ୍ ପରିଶ୍ରମ କରୁଛି ମୋ ସାଙ୍ଗ। ଆଉ ଏଠି ଦେଖନ୍ତୁ, ସମସ୍ତେ କରୁଛନ୍ତି, କିନ୍ତୁ ଆମେ ଅଧିକ ଟିକେ ସେ କରୁଛି ବୋଲି ମୋତେ ଲାଗୁଛି। ବହୁତ ମାନେ ଡେକୋରେସନ୍ କରୁଛନ୍ତି ସମସ୍ତେ ମିଶିକି। ଦେଖନ୍ତୁ, ଭାଇ ଭଉଣୀ ମାନେ ମିଶିକି ପୁରା ପୁରା ସୁନ୍ଦର ଭାବରେ ବେଲୁନ ଫେଲୁନ ଲଗେଇ ପୁରା ମୋତେ ତ ପୁରା ବହୁତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଯାହା ଲାଗିବ, ଆପଣମାନେ କମେଣ୍ଟରେ କହିବେ। ଆଉ ଏପଟେ ଦେଖନ୍ତୁ, ଆମ ମହାପ୍ରଭୁ ବସିଛନ୍ତି। ଆଉ ଏଠି ଦେଖନ୍ତୁ, ସମସ୍ତେ ଆସିସାରିଲେଣି। ଆମ ସେକେଣ୍ଡ ଇୟର ଆମ ସାଙ୍ଗମାନେ ଆଉ ଆମ ଫାଇନାଲ ଇୟର ଭାଇ ଭଉଣୀମାନେ ସମସ୍ତେ, ବଡ଼ ଭାଇ ଭଉଣୀମାନେ ସମସ୍ତେ ଆସିଲେଣି। ଏଠି ସବୁ ବନ୍ଦାପନା ଥାଳି ସବୁ ଦିଦି ଆମର ସଜାଉଛନ୍ତି। ଆଉ ଏବେ ଆମ ୱେଲକମ୍ରେ ଯାହା ପାଇଁ ଏତେ ସବୁ କାର୍ଯ୍ୟକ୍ରମ କରାଯାଇଛି, ସେଇମାନେ ସବୁ ତାଙ୍କ ପାଇଁ ଅପେକ୍ଷା କରି ଆମେ ବସିଛୁ। ସେମାନେ ଏଥର ଆସିବେ ଆଉ ସେଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରୁଛୁ। ତାପରେ ଆମ ସାର୍ ମାନେ ମିଶିକି ପିଲାମାନେ ଆମର ଆସିଗଲେଣି। ଆଉ ଦେଖନ୍ତୁ, ପିଲାମାନେ ଆସିସାରିଲେଣି। ସେଇ ଆସିବା ଭିଡ଼ିଓଟା ମୁଁ କରିପାରିଲିନି, ଖରାପ ଭାବିବେନି କେହି। ମୁଁ ଟିକେ ପଳେଇଥିଲି ସାର୍ ଆଉ ଜଣଙ୍କୁ ଡାକିବା ପାଇଁ, ଇନଭାଇଟ୍ କରିବା ପାଇଁ ସାର୍ମାନଙ୍କୁ। ଆଉ ସେଥିପାଇଁ ସେମାନଙ୍କୁ ୱେଲକମ୍ଟା ମୁଁ ଦେଖେଇ ପାରିଲିନି ଆସିବାଟା। ଆଉ ଏବେ ଆମ ସମସ୍ତେ ବସ୍ ଆସିଛନ୍ତି, first year, second year, final year history student ମାନେ ସମସ୍ତେ ଆସିଛନ୍ତି ହେରି। ଆଉ ଏପଟେ ଆମ ସାର୍ ମାନେ ମିଶିକି ଆମ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଆଉ ଦୀପ ଜଳାଉଛନ୍ତି ବାବାଙ୍କୁ। ସିଏ ତ ଆଗେ ଆମର ମାନେ ସଭାଟାକୁ ସିଏ ହିଁ ଆରମ୍ଭ କରିବେ ନା। ଆମ ସାର୍ ମାନେ ମିଶିକି ଆମ ମହାପ୍ରଭୁଙ୍କୁ ଡାକୁଛନ୍ତି। ସମସ୍ତେ ଆମେ ଠିଆ ହେଇଛୁ ଆଉ ମହାପ୍ରଭୁଙ୍କୁ ଡାକୁଛୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ସବୁ କିଛି ଜାଣିପାରିବେ।
ଭଦ୍ରାୟଂ ବାମଭାଗେ ରଚରଣଯୁତम् ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦେ ବନ୍ଦେ ବେଦାନାं ସାରମେକं ସୃଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସ।
ତ ଆମ ମହାପ୍ରଭୁଙ୍କ ପାଖରେ ଦୀପ ଜଳା କାର୍ଯ୍ୟକ୍ରମ ବା ପ୍ରଦୀପ ପ୍ରଜ୍ୱଳନ ସରିଗଲା। ଆମେ ଏବେ ସ୍ୱାଗତ ସଙ୍ଗୀତ ଗାଇବାକୁ ଯାଉଛୁ। ଆଉ ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ welcome ସଙ୍ଗୀତ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କହିବେ।
ଭାଇ ଭାଇ, ଟିକେ।
ବନ୍ଦାପନା କରୁ ସଭିଏଁ ମିଳି, ସାତ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି, ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି ଶୁଭ ଲଗନରେ, ଶଙ୍ଖ ହୁଳହୁଳି ଶୁଭ।
ଆମେ ସ୍ୱାଗତ ସଙ୍ଗୀତ ବୋଲି ସାରିଲା ପରେ ଆମ ଫାର୍ଷ୍ଟ ଇୟର ପିଲାଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ସେମାନେ ନିଜ ବିଷୟରେ ଆଉ ନିଜ ନାଁ କହିବା ପାଇଁ ପ୍ରସ୍ତୁତ ହୋଇଗଲେ।
ମାଧ୍ୟମିକ ବିଦ୍ୟାଳୟରୁ 310 ମାର୍କରେ ଉତ୍ତୀର୍ଣ୍ଣ ହୋଇ ନୟାଗଡ଼ ସ୍ନାତକ ମହାବିଦ୍ୟାଳୟରେ ଇତିହାସ ବିଭାଗରେ ଅବତୀର୍ଣ୍ଣ କରିଅଛି। ମୋ ଜୀବନର ଲକ୍ଷ୍ୟ ଐତିହାସିକ।
ପଥ ପ୍ରଦର୍ଶନ ଏବଂ ମଣିଷ ପରି ଭଲ ମଣିଷଟିଏ କରିବାରେ ସୁଯୋଗ ଚିର ନମସ୍ୟ ଗୁରୁ ସେ ଅଟନ୍ତି। ଆମେ ଆଜି ମନେ ରଖିବା, ମହାବିଦ୍ୟାଳୟର ସୁନାମ ରଖିବା। ଅଧ୍ୟକ୍ଷ ଓ ଅଧ୍ୟାପିକା ଓ ଅଧ୍ୟକ୍ଷଙ୍କ ଶିକ୍ଷାଦାନ ମନ ଦେଇ ଶୁଣିବା ଓ ମନ ଦେଇ ପାଠ ପଢିବା।
ତ ଆମ ପିଲାମାନଙ୍କର ସମସ୍ତଙ୍କର ଡିବେଟ୍ କାର୍ଯ୍ୟକ୍ରମ ସରିଲା ପରେ ଆମ ମ୍ୟାମ୍ ମାନେ ଡିବେଟ୍ କହୁଛନ୍ତି, ଭାଷଣ କହୁଛନ୍ତି। ତାଙ୍କ ଭାଷଣରେ ସମସ୍ତେ ତାଳି ମାରୁଛନ୍ତି। ଆମ ନୂଆ ମ୍ୟାମ୍ ମାନେ ସବୁ ଭାଷଣ କହୁଛନ୍ତି, ସାର୍ ମାନେ ବି କହୁଛନ୍ତି, ଦେଖନ୍ତୁ।
ତୁମମାନଙ୍କୁ ଆମ ଫ୍ୟାମିଲିର ନ୍ୟୁ ମେମ୍ବର ଭାବରେ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ତୁମେମାନେ ଯେମିତି ନୂଆ, ମୁଁ ବି ସେମିତି ନୂଆ। ତ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ତ ମୁଁ ଆଜି first
To the Department of History. And secondly, I really congratulate the students of the history that you have won the championship in Kailaspur College. So you all know why today we all are here gathered together to celebrate the welcome ceremony. And ma'am had told about the education and discipline. I just want to add a little thing in the thing ma'am had told about. That main thing is you have a aim. It's okay, you have a aim. Everybody have a aim because aimless life is very boring. So you should have aim. So to achieve that aim, you need interest. You should have interest in that aim. Then only you can achieve. Lot of things I have heard about that hard work, practice, time.
ଆମର ସ୍ମୃତିରେଖା ମ୍ୟାଡ଼ାମ, ଦେବସ୍ମିତା ମ୍ୟାଡ଼ାମ, ବିଶ୍ୱନାଥ ରଥ ସାର୍, ମାନସ ସାର୍ ଏବଂ ଆଉ ଜଣେ ସାର୍ ଏବଂ ଦୁଇ ଜଣ ସାର୍ ଆସିକି ଭିତରେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ଅନ୍ୟ କାର୍ଯ୍ୟକ୍ରମ ଯାଇଛନ୍ତି, ସେ ହେଉଛନ୍ତି ଉଦୟ ସାର୍ ଏବଂ ତା ସହିତ ଅନନ୍ତ ସାର୍ ଏବଂ ସମ୍ମୁଖରେ ବସିଥିବା ମୋର ସମସ୍ତ ଅତି ପ୍ରିୟ ଛାତ୍ରଛାତ୍ରୀ। ସର୍ବପ୍ରଥମେ ମୁଁ ମୋର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ମାନଙ୍କୁ ଏହି ପରିବାରକୁ ସ୍ୱାଗତ କରୁଛି। ଇତିହାସ ପରିବାର, ମୋ ପରିବାରକୁ ସ୍ୱାଗତ କରୁଛି। କରି ମୁଁ ତମ ପାଖରେ କୌଣସି ଉପଦେଶ ରଖୁନାହିଁ। କଣ କହିବି ତାହେଲେ? କଣ କହିବି ଏଠି ଯେ ଏଇ welcome ସେରେମନିର ଉଦ୍ଦେଶ୍ୟ ବା ଲକ୍ଷ୍ୟ ସେଇଟା କହିବି। ଆମେ କାହିଁକି ଗୋଟେ welcome ceremony କରିଥାଏ? ପିଲାମାନେ, ଏଇ welcome ceremony ଏମିତି ଏକ କାର୍ଯ୍ୟକ୍ରମ ଯାହାକି ଆମର ପରିବାର ଭିତରେ ଥିବା ବନ୍ଧନକୁ ଶକ୍ତ କରିଥାଏ, ଏ ଯୋଉ ବନ୍ଧନର ଦଉଡ଼ିକୁ ମଜବୁତ କରିଥାଏ। ଅର୍ଥାତ୍ ଆମର ନୂଆ ପିଲାମାନେ ତାଙ୍କର ବଡ଼ ଭାଇ ଭଉଣୀମାନଙ୍କ ସହିତ ଭଲ ଭାବରେ ପରିଚିତ ହେବେ। ତାଙ୍କ ଭିତରେ ଥିବା କୌଣସି ପ୍ରକାର ଗ୍ୟାପ୍, ଦୂରତ୍ୱ ରହିବ ନାହିଁ ଏବଂ
ଏ ରାଧୁ, ଦେ ଦେ ଏଇଟା ମୁଁ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାଣିବେ ଏଇ ସଭା କାର୍ଯ୍ୟକ୍ରମ ପରେ କ'ଣ କ'ଣ ସବୁ ହୁଏ। ଆଉ ଏବେ ଡ୍ୟାନ୍ସ କମ୍ପିଟିସନ୍ ଚାଲିଛି, ଡ୍ୟାନ୍ସ ଚାଲିଛି ଆମ ୱେଲକମ୍ରେ। ଆମେ ଟିକେ ମନୋରଞ୍ଜନ କରିବା ପାଇଁ ଫାର୍ଷ୍ଟ ଇୟର ପିଲାମାନଙ୍କର କିଛି ଡ୍ୟାନ୍ସ ରଖିଥିଲୁ। ସମସ୍ତେ, ଦିଦି, ମୁଁ, ଆମେ ସମସ୍ତେ ମିଶିକି ଟିକେ ଡ୍ୟାନ୍ସ କରିକି ଏଣ୍ଟରଟେନମେଣ୍ଟ କଲୁ। ଆଉ ଲାଷ୍ଟକୁ ତ ପୁରା ବୋବାଲ ହେଇଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଦିଦିଙ୍କ ଡ୍ୟାନ୍ସ ସରିଲା, ତାପରେ ମୁଁ ଗଲି ଟିକେ ଡ୍ୟାନ୍ସ କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଫାର୍ଷ୍ଟ ଇୟର ପିଲାମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ତ କରିବାକୁ ପଡ଼ିବ ନା, ଯାହାହେଲେ ସେ ନୂଆକି ଆସିଛନ୍ତି। ଆମେ ଡ୍ୟାନ୍ସ କଲେ ତ ସେ ପୁଣି ତାଙ୍କ ମନରେ ଟିକେ ମାନେ ଯାହାହେଲେ ଟିକେ welcome ceremony ତ ଜାଣିଥିବେ ନା, ସମସ୍ତେ ଡ୍ୟାନ୍ସ କରିବାକୁ ଆଗ୍ରହ ସମସ୍ତଙ୍କର, ଏନ୍ଜୟମେଣ୍ଟ ସମସ୍ତଙ୍କୁ ଭଲ ଲାଗେ। ଆଉ ସେଥିପାଇଁ ଟିକେ ଏନ୍ଜୟମେଣ୍ଟ କରିବା ପାଇଁ, ସମସ୍ତଙ୍କ ମନ ଖୁସି କରିବା ପାଇଁ ଆମେ ଟିକେ ଡ୍ୟାନ୍ସ କରୁଛୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଟିକେ କମେଣ୍ଟରେ କହିବେ। ଆଉ ଏଇ ଦେଖନ୍ତୁ ମୁଁ କେମିତି ଡ୍ୟାନ୍ସ କରୁଛି। ବାବାରେ, ଦିଦି କେତେ ତାଳି ମାରୁଛନ୍ତି ଦେଖନ୍ତୁ। ନ୍ୟୁ ମ୍ୟାମ୍ଙ୍କ ଦ୍ୱାରା କିଛି ନ୍ୟୁ ଆମେ କିଛି ନ୍ୟୁ ମାନେ ଏନ୍ଜୟମେଣ୍ଟ ପାଇଲୁ। ଆମେ ଆମର ପୁରା ଖୁସିରେ ପୁରା ସମସ୍ତେ ମାନେ ଏନ୍ଜୟମେଣ୍ଟ କଲୁ। ମ୍ୟାମ୍ ସମସ୍ତେ ମିଶିକି, ମ୍ୟାମ୍ ପୁରା ଯାହା ଏତେ ଏନ୍ଜୟମେଣ୍ଟ ଆମ ସହିତ କରୁଛନ୍ତି ଆମ ମ୍ୟାମ୍ ଦେଖନ୍ତୁ। ଆଉ ସମସ୍ତେ ମିଶିକି ଆମେ ଏନ୍ଜୟମେଣ୍ଟ କରୁଛୁ। ଆଉ ଆମ ନ୍ୟୁ ଏତିକି ଖୁସି ଲାଗିଲା, ଆମ ନ୍ୟୁ ମ୍ୟାମ୍ ହେଇକି ବି ସେ ଆମ ସହିତ ମାନେ ତାଙ୍କୁ ମାନେ ଏତେ ସହିତ ଆମ ସହିତ ଫ୍ରେଣ୍ଡଲି ମିଶିଲେ, ଆମକୁ ଏତେ ବହୁତ ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଆମେ ପୁରା ଡ୍ୟାନ୍ସ, ପୁରା ଗ୍ରୁପ୍ ଡ୍ୟାନ୍ସ ଏନ୍ଜୟମେଣ୍ଟ କଲୁ ମ୍ୟାମ୍ଙ୍କ ସହିତ, ସାର୍ଙ୍କ ସହିତ। ଆମ ସାର୍ ତ ସବୁବେଳେ ଆମ ସହିତ ରହିଛନ୍ତି, ଆଉ ମ୍ୟାମ୍ କିନ୍ତୁ ନୂଆକି ଆସିକି ବି ଏତେ ଭଲରେ ମିଶିଲେ, ସତରେ ଆମକୁ ବହୁତ ଖୁସି ଲାଗିଲା। ଏନ୍ଜୟମେଣ୍ଟ କଲୁ ଆଉ ମ୍ୟାମ୍ ଆଉ ସାର୍ମାନଙ୍କ ସହିତ। ସାର୍ ଆମର ବି ବହୁତ ଭଲ, ଆମ ଡିପାର୍ଟମେଣ୍ଟ ସାର୍।
ମାନସ ସାର୍ ଆଉ ମ୍ୟାମ୍ ବି ବହୁତ ଭଲ। ଆମେ ସମସ୍ତେ ମିଶିକି ସାର୍ ଆଉ ମ୍ୟାମ୍ ମାନଙ୍କ ସହିତ ଆମେ ଏନ୍ଜୟମେଣ୍ଟ କଲୁ ପିଲାମାନେ। ଆଉ ପୁରା welcome ସେରିମନିକୁ ପୁରା welcome ceremony ଭଳିଆ ପୁରା ଏନ୍ଜୟମେଣ୍ଟ କଲୁ। ଦେଖନ୍ତୁ ଦିଦି ଆମର କେମିତି ଡ୍ୟାନ୍ସ କରୁଛନ୍ତି, ଲକ୍ଷ୍ମୀପ୍ରିୟା ଦିଦି ପୁରା ଏନ୍ଜୟମେଣ୍ଟ ପୁରା ଫୁଲ୍ ବୋବାଲରେ କରୁଛନ୍ତି। ଆଉ ସବୁ ଦିଦିମାନେ ବି କରୁଛନ୍ତି, ଭାଇମାନେ ବି କରୁଛନ୍ତି। ଆଉ ଖାସ କରି ରାଜେଶ ଭାଇଙ୍କୁ ଟିକେ ଦେଖନ୍ତୁ, ସେ କେମିତି ନାଚୁଛନ୍ତି ଟୋପି ପିନ୍ଧିକି। ଆଉ ମାନସ ସାର୍ଙ୍କୁ ଏବେ ଆଣିଥିଲେ ସବୁ ପିଲାମାନେ ନାଚିବା ପାଇଁ। ଆମ ମାନସ ସାର୍ ତ ଟିକେ ଲାଜୁଆ, ନାଚି ପାରନ୍ତିନି ଟିକେ, ତାଙ୍କୁ ଟିକେ ଭିଡ଼ା ହେଇକି ଟିକେ ଡ୍ୟାନ୍ସ କରିବା ପାଇଁ ଟିକେ ଡକା ହେଲା। ଆଉ ଆମ ସାର୍ ଟିକେ ନାଚିଲେ ପିଲାମାନଙ୍କୁ ଟିକେ ଟିକେ ଖୁସି ଲାଗିବ ନା। ମ୍ୟାମ୍ ଆମର ଦେଖନ୍ତୁ କେତେ ସୁନ୍ଦର ସେ ନାଚୁଛନ୍ତି। ମ୍ୟାମ୍କୁ ପୁରା ଏଣ୍ଟରଟେନମେଣ୍ଟ ଭଲରେ କରି ଜାଣା, ମାନେ ଆମକୁ ବି ଏଣ୍ଟରଟେନମେଣ୍ଟ କରୁଛନ୍ତି, ନିଜେ ବି ଏଣ୍ଟରଟେନମେଣ୍ଟ ହେଉଛନ୍ତି। ସମସ୍ତେ ପୁରା ମଜାମସ୍ତି କରିକି ଡ୍ୟାନ୍ସ କରୁଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ପିଲାମାନେ କେମିତି ଏନ୍ଜୟମେଣ୍ଟ କରୁଛନ୍ତି ମ୍ୟାମ୍ଙ୍କ ସହିତ। ସବୁ ଭାଇ ଭଉଣୀ ମାନେ ମିଶିକି ଆମେ ପୁରା ଏନ୍ଜୟମେଣ୍ଟ କରୁଛୁ। ଏ ପାର ଡ୍ୟାନ୍ସ କେମିତି କରୁଛନ୍ତି ଦେଖନ୍ତୁ, ଏ ପାର ଏ ପାର ଏଇ ଗୀତରେ ଦେଖନ୍ତୁ କେମିତି ଫୁଲ ବୋବାଲ କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ପାର ଗୀତରେ ପୁରା ପିଲାମାନେ, ଆମର ଭାଇ ଭଉଣୀ ମାନେ ସବୁ ମିଶିକି, ବଡ଼ ଭାଇ ଭଉଣୀ ମାନେ, ସାନ ଭାଇ ଭଉଣୀ ମାନେ ସବୁ ମିଶିକି ପୁରା ଫୁଲ ବୋବାଲ କରୁଛୁ। ଗୀତ ବନ୍ଦ ହେଲା ବୋଲି ସମସ୍ତଙ୍କ ମନ ଦୁଃଖ ହେଲା। ଗୀତ ବାଜିବା ମାନେ ସମସ୍ତଙ୍କ ଗୋଡ଼ ଏଇନା ଉଠିବ। ଦେଖନ୍ତୁ କେତେ ଜୋରରେ ଉଠିବ, ଆପଣମାନେ ଖାଲି ଅନେଇଥାନ୍ତୁ। ଏ ଉଠିଲା ଉଠିଲା ଉଠିଲା, ପୁଣି ତ ଗୀତ ବାଜିଲା ଆଉ ସେଇ ଯୋଉ ଗୋଡ଼ ଉଠିଲା। ଆଉ ପୁଣି ସେଇଟା ପୁଣି ଯୋଉ ଗୀତ ବାଜିଛି ସେଇଟା ଯାହା ଗୋଡ଼ ନାହିଁ ତା ଗୋଡ଼ ଉଠିଯିବ ଏଇ ଗୀତରେ। ଆମେ ପିଲାବେଳୁ ଏଇ ଗୀତରେ ଡ୍ୟାନ୍ସ କରି କରି ଆସିଛୁ। ଆପଣମାନେ ଦେଖନ୍ତୁ, ଶାଢ଼ୀ କାନ୍ଧରେ ରହିଲେ କାନି, ସେଇ ଗୀତ ତ ମୋର ଫେଭରାଇଟ୍। ମୁଁ ପୁରା ଡ୍ୟାନ୍ସ କରି କରି ଆସିଛି। ଦେଖନ୍ତୁ ଲକ୍ଷ୍ମୀପ୍ରିୟା ଦିଦି କେମିତି ନାଚୁଛନ୍ତି ଏଇଠି, ଶାଢ଼ୀ କାନ୍ଧରେ ରହିଲେ କାନି, ତାଙ୍କର ପୁରା ଫୁଲ୍ ବୋବାଲ ଚାଲିଛି। ଆଉ ଏଠି ଦେଖନ୍ତୁ ଆମର ଫାଷ୍ଟ ଇୟର ଗୋଟେ ଭାଇଟେ କେମିତି ଡ୍ୟାନ୍ସ କରୁଛନ୍ତି, ସାନ ଭାଇଟେ ପୁରା କାନ୍ଧରେ ପୁରା ଓଢ଼ଣୀ ପକେଇକି ପୁରା ମଥାରେ ପୁରା ଡ୍ୟାନ୍ସ କରୁଛନ୍ତି। ଏନ୍ଜୟମେଣ୍ଟ, ସମସ୍ତେ ଏଠି ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ପୁରା ଫୁଲ୍ ବୋବାଲ। ପିଲାଟି ବସିଛି କେମିତି ବୋତଲ ଧରି, ସେ ତ ନାଚିବନି ଆଉ ବଇଛି ଆଉ, କିନ୍ତୁ ଆଉ ସମସ୍ତେ ପୁରା ଫୁଲ୍ ବୋବାଲ। ଫାଷ୍ଟ ଇୟର ଆମ ଭଉଣୀମାନେ, ସାନ ଭଉଣୀମାନେ ପୁରା ନାଚି ପୁରା ଧମାଲ କରିଦେଲେ। ଯାହା ହଉ, ନୂଆ କି ଆସିକି ଆମ ସହିତ ଏତେ ଏନ୍ଜୟମେଣ୍ଟ କଲେ, ଆମ ସହିତ ଏତେ ମିଶିଗଲେ, ବହୁତ ଖୁସି ଲାଗିଲା। ଆଉ ପୁରା ଆମେ ପୁରା ଏନ୍ଜୟମେଣ୍ଟ କରୁଛୁ, ପୁରା ଏତେ ଏନ୍ଜୟମେଣ୍ଟ କରୁଛୁ ଯେ ମୋତେ ଏତେ ଖୁସି ଲାଗୁଛି ମୁଁ କହିଲେ ଆଉ ନସରେ। ଏ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଥିବେ ତ ଜାଣିପାରୁଥିବେ, ଆଉ କ'ଣ କହିବି। ତ ମଥାରେ ଓଢ଼ଣୀ ଦେବେ ସଙ୍ଗରେ ପୁରା ସମସ୍ତେ ଏନ୍ଜୟମେଣ୍ଟ କରୁଛନ୍ତି। ଇଏ ଦେଖୁନାହାନ୍ତି କେମିତି ଭିଡୁଛି, ସେ ନାଚୁନି, ଇଏ ଖାଲି ଭିଡୁଛି ନାଚିବା ପାଇଁ। ଆରେ ବାବାରେ! ତାପରେ କି ପୁରା ନାଚି ନାଚି ସମସ୍ତେ ହାଲତ ଖରାପ ହେଇଗଲା। ସବୁ ନାଚି ନାଚି ଏଇ ଗୀତରେ ଦେଖନ୍ତୁ କେମିତି ଏନ୍ଜୟମେଣ୍ଟ କରୁଛନ୍ତି। ବାବାରେ, କି ଡ୍ୟାନ୍ସ, ଆଉ କହିଲେ ନସରେ। ପୁରା ଡିଜେ ପୁରା ଉଡୁଛି ପୁରା, ଆଉ ଘାଣ୍ଟୁଛନ୍ତି ଆମ ପିଲାମାନେ ସମସ୍ତେ ମିଶିକି। ଆଉ ସେ ପୁରା ନାଚିବାରେ ବ୍ୟସ୍ତ। ଗୀତଟା ବନ୍ଦ ହେଇଗଲା, ସମସ୍ତେ କହୁଛନ୍ତି ଏଟା ଗୁଆ ଘିଅ ଗୀତ ଲଗା। ମ୍ୟାମକୁ ଟିକେ କହିଥିଲୁ, ମ୍ୟାମ୍ ଲଗେଇଥିଲେ ଗୁଆ ଘିଅ ଗୀତ। ଏ ବୋଉ ଦେଖନ୍ତୁ, ଆଉ କହିଲେ ନସରେ। ଏ ଲାଗିଗଲା ତ ଆଉ ନାଚ ଆରମ୍ଭ ହେଲା ଷ୍ଟାର୍ଟିଂ। ଆଉ ଏ ବୋଉ କି ଡ୍ୟାନ୍ସ! ଆଉ ତା ଗୁଆ ଘିଅ ଗୀତରେ ପୁରା ଫୁଲ ବୋବାଲ କରିବେ। ତୁମରି ଭଳିଆ ସୁନ୍ଦରୀ ରମଣ ବାହା ହେବା ପାଇଁ ଛଟପଟ। ଆଉ ଏଇଭଳିଆ ଗୀତରେ ତ ସବୁ ଡ୍ୟାନ୍ସ ହବ ଆଉ welcome ସେରିମନିରେ। ଆଉ ଦେଖନ୍ତୁ କି ଡ୍ୟାନ୍ସ। ମ୍ୟାମକୁ ମୁଁ ଭିଡ଼ିଲି, ମ୍ୟାମ୍ ଟିକେ ନାଚିଲେନି ଏଇ ଗୀତରେ। ପୁଣି ଥରେ ଏଇନା ମ୍ୟାମକୁ ଏଇନା ଭିଡ଼ିକି ଆଣିବି, କାରଣ ମ୍ୟାମ୍ ଟିକେ ନ ନାଚିଲେ ଆମକୁ ଭଲ ଲାଗିବନି। ମ୍ୟାମ୍ ଏଇନା ଆସିବେ। ଆମେ ସମସ୍ତେ ଏନ୍ଜୟମେଣ୍ଟ କରୁଛୁ ଗୁଆ ଘିଅ ଗୀତରେ। ଆଉ ମୁଢ଼ି ସାଥେ କ'ଣ, ମୁଁ ସେ ଗୀତ ମୋର ମନେ ପଡ଼ୁନି, କିନ୍ତୁ ବଢ଼ିଆ ଡ୍ୟାନ୍ସ ହେଉଛି। ଆଉ ଦେଖନ୍ତୁ ପୁରା ଗୁଆ ଘିଅ ପୁରା ଧମାଲ ହବ ଏଇନା। ମ୍ୟାମ୍ ଆମ ସାଙ୍ଗରେ ଆସିଲେ ପୁରା ଗୁଆ ଘିଅ ପୁରା ଘାଣ୍ଟି ଯିବ। ଏଇ ଦେଖନ୍ତୁ, ସବୁ ପିଲା ପୁରା ଏନ୍ଜୟମେଣ୍ଟ କରୁଛନ୍ତି ପୁରା। ମ୍ୟାମଙ୍କର ବି ବହୁତ ଇଚ୍ଛା, ଏଇଠି ମ୍ୟାମ୍ ଆସିଲେ ଗୁଆ ଘିଅ ଆମର ଏଇନା ଘଣ୍ଟା ହବ। ଏ ଦେଖନ୍ତୁ, ଗୁଆ ଘିଅ ଗୁଆ ଘିଅ, ହଁ ଅରୁଆକୁ ଗୁଆ ଘିଅ, ଆରେ ଗୁଆ ଘିଅ। ଦେଖନ୍ତୁ, ମୁଁ ଜାଣିପାରିବି ଏନ୍ଜୟମେଣ୍ଟଟା କେମିତି। ତ ଏବେ ଆମର ଗୁଆ ଘିଅ ଗୀତ ପୁରା ସରିଗଲା, ତ ଗୁଆ ଘିଅ ଉଡ଼େଇ ଦେଲେ। ଏବେ ଆମର ଧୂଳିଆ ଜନ୍ଦା ଗୀତ ଲାଗିଗଲା। ଦେଖନ୍ତୁ ଦିଦି ଅନକା କେମିତି ନାଚୁଛନ୍ତି। କାଲି ଜାତରା ଖାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ଏ ଭାଇ, ଧୂଳିଆ ଜନ୍ଦା ସଙ୍ଗ ତ ପୁରା ଜାଣିଥିବେ ଆଉ କେମିତି ଲାଗେ। ଆଉ ସମସ୍ତେ ପୁରା ଏନ୍ଜୟମେଣ୍ଟ କରୁଛନ୍ତି ସମସ୍ତେ। ମୋ ସାଙ୍ଗ କେମିତି ଏନ୍ଜୟମେଣ୍ଟ କରୁଛି ଦେଖନ୍ତୁ। ୱାଓ, ଯାହା ହଉ ବଢ଼ିଆ ଲାଗିଲା। ହଁ, ଚାଲୁ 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 ଚାଲୁ। ରଘୁ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି। ଧୂଳିଆ ଜନ୍ଦା ଗୀତରେ ପୁରା ଉଡ଼ଉଛନ୍ତି। ଆଉ ମୁଁ ବି ଏନ୍ଜୟମେଣ୍ଟ କରୁଛି। ସମସ୍ତେ ଏନ୍ଜୟମେଣ୍ଟ କରୁଛନ୍ତି ଯେହେତୁ ବଡ଼ ଦିଦି ଭାଇ ଭଉଣୀମାନେ, ସାନ ଭଉଣୀମାନେ, ସାନ ଭାଇମାନେ, ଆମେ ବି ଟିକେ ଏନ୍ଜୟମେଣ୍ଟ କରିଦେବା। ମୁଁ ଦେଖନ୍ତୁ କେମିତି ଏନ୍ଜୟମେଣ୍ଟ କରୁଛି। ମୋତେ ବହୁତ ଖୁସି ଲାଗୁଛି ସମସ୍ତଙ୍କ ସହିତ ଏନ୍ଜୟମେଣ୍ଟ କରିବା ପାଇଁ। ସମସ୍ତେ ବି ଡ୍ୟାନ୍ସ କରୁଛନ୍ତି, ମୋତେ ବି ବହୁତ ଭଲ ଲାଗେ ଡ୍ୟାନ୍ସ। ମୁଁ ବି ଡ୍ୟାନ୍ସ କରେ ଛୋଟବେଳୁ, ମୋତେ ଡ୍ୟାନ୍ସ ମୋର ଫେଭରାଇଟ୍। ଏଇ ଦେଖନ୍ତୁ କେମିତି ହେଉଛି ଡ୍ୟାନ୍ସ କରିବ ବୋଲି, କିନ୍ତୁ କରୁନି ଆଉ ପିଲାଟା। ଆଉ ଏଇ ଦେଖନ୍ତୁ, ରଘୁର ପୁରା ହାଲତ ଖରାପ ହେଇଗଲା। ସେ କହିଲା, ମୁଁ ଆଉ ଡ୍ୟାନ୍ସ କରିପାରିବିନି, ମୁଁ ଯାଉଛି। କହିଲା, ଆରେ କରେ, ଆଜି ଦିନଟା welcome, ଆଉ ଆସିବନି, ଆସିବ ଯଦି ଆଉ ଗୋଟେ ଥର ଆସିବ, ଆଉ ଲାଇଫରେ କଲେଜ ଲାଇଫରେ ଆଉ ଆସିବ କି? ଯେତିକି ଦିନ ପଢୁଛି ଟିକେ ଏନ୍ଜୟମେଣ୍ଟ କରିଦେବା। ଏଇ ସବୁ ଭାଇମାନେ ଆଉ ଆମ ଝିଅମାନେ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଭଉଣୀମାନେ ଆଉ ମୋ ସାଙ୍ଗମାନେ ବି ଡ୍ୟାନ୍ସ କରୁଛନ୍ତି। ଆମେ ମିଳିମିଶି ପୁରା ୱେଲକମ୍କୁ welcome ceremony ଭଳିଆ କରିବା ନା ଆଉ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଫାଇନାଲି ଆମର ସବୁ ମାନେ ଯାହା ଡ୍ୟାନ୍ସ ଫ୍ୟାନ୍ସ ସରିଲା, ସବୁ ମାନେ ଡେକୋରେସନ୍ ଆମର ସବୁ ବଢ଼ିଆ ସେ ମାନେ ଆପଣମାନଙ୍କୁ ମୁଁ ଦେଖେଇଛି, ଏନ୍ଜୟମେଣ୍ଟ କରିଛି। ନାଚି ନାଚି ହାଲତ ପୁରା ଖରାପ ହେଇଗଲାଣି। ଘରକୁ ଯିବି ବୋଲି ୱେଟ୍ କରିଛି ଭାଇକି। ଏଇଟା ମୋ କଲେଜର ଗେଟ୍ ଠି ମୁଁ ଅପେକ୍ଷା କରିଛି। ଆଉ ମୋ ଭାଇ ଆସିଲେ ମୁଁ ଏଇନା ଯିବି। ଆଉ କ'ଣ କରିବା, ଏଇ ତ ଜୀବନ ଦକ୍ଷିଣୀ ପବନ, କ'ଣ କରିବା ଫ୍ରେଣ୍ଡ ମାନେ? ଦେଖିପାରୁଥିବେ ହାଲତ କେଉଁ ଭଳିଆ ହେଇଛି। ଆସିଲା ସବୁ କେଉଁ ଭଳିଆ ଦେଖାଯାଉଥିଲା, ଏବେ କେଉଁ ଭଳିଆ ଦେଖାଯାଉଛି। ତ ମୁଁ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭାଇ ଆସିଲେ ଏଣ୍ଡ କରିବି। ଆଉ ଟିକେ ରୁହନ୍ତୁ, ଭାଇ ଆସିବେ, ଦେଖିବେ ଆଉ ଆମେ କେମିତି ଯିବୁ। ଆପଣମାନଙ୍କ ସହିତ ସବୁ ସେୟାର କରି ସାରିଲା ପରେ ମୁଁ ଯାଇକି ଭିଡ଼ିଓଟିକୁ ଏଣ୍ଡ କରିବି। ତ ଫ୍ରେଣ୍ଡ ମାନେ, ମୋ ଭାଇ ଆସିକି ପହଞ୍ଚିଗଲା। ଏବେ ମୁଁ ଯାଉଛି ଘରକୁ। ପୁରା ହାଲତ ଖରାପ ହେଇଯାଇଛି।
କଣ ହେଇଛି?
ଠିପି ଗୋଳା ଡ୍ୟାନ୍ସ କରି କରିକା।
କିଛି ଖାଇନି ତମେ?
ନା।
ଭୋକ ବି ପ୍ରବଳ ହବନି।
ନାଇଁ, ଦେଇଛନ୍ତି ସାର୍ ପୋଡ଼ିଆ, କିନ୍ତୁ ମୁଁ ଖାଇନି। ଆଉ ତମ ପାଇଁ ସବୁ ଆଣିଛି।
ଖାଇଥାନ୍ତ
ଆଉ ତମେ ମାନେ ଖାଇବ ତ ଆଣିଛି। ଆଉ ଚାଜିଆ ଜଲ୍ଦି।
ଆମେ ଖାଇବୁ ତ ପେଟ ଖରାପ ହେଇଗଲାଣି ନ ଖାଇକି କିଛି।
ହଉ ଚା। ତ ଫ୍ରେଣ୍ଡ ମାନେ, ଆମେ ଏବେ ଘରକୁ ଯାଉଛୁ। ଜଲ୍ଦି ଜଲ୍ଦି ଚାଲ, ଭୋକ ହେଲାଣି, ଭୋକ ହେଇନି। ଯାଉଛି ଘରକୁ ଖାଇବି। ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଜଗା ହେଇକି ଗୋଟେ ଗୋଲାପ ଫୁଲ ମୁଁ ଦେଇଛି। ସେ କହୁଛି ମତେ କେହି ପଟୁନାହାନ୍ତି।
ମୋ ଭଉଣୀ ମତେ ଦେଇଛି।
ତୋ ଘୁଷୁରୀ ଭଳିଆ ମୁହଁ ଦେଖି କିଏ ପଟିବ?
କିଏ ପଠୁନାହାନ୍ତି। ଆଉ କିଏ ଯଦି ଫାଙ୍କା ଅଛି ଆସନ୍ତୁ।
କେହି
ଆଉ ମୋ ହାତରେ ଗୋଲାପ ଫୁଲଟା ନିଅନ୍ତୁ, ମୋ ଭଉଣୀ ମତେ ଏଇଟା ଦେଇଛି।
କେହି ନେବେନି, ଆଉ ତୁ ରଖିଦେ ପାଖରେ।
କେହି ନେବେନି?
ସ୍ମୃତି କରି ରଖିଦେ।
ନେବେ। ନେବେ, ନେବେ।
ଏଠି ମୋ ବୋଉ ଠିଆ ହେଇଛି ମୋ ପାଇଁ ଅପେକ୍ଷା କରି, ମୁଁ ଖାଇନି। ଆଉ ମୋ ଭାଇ ସେଠି ଠିଆ ହେଇଛି, ମୋ ବଡ ଭାଇ, ଦେଖିପାରୁଥିବେ, ପାଣି ଆଣିବାକୁ ଯାଇଥିଲା। ଆଉ କଣ କରିବା, ଆଣିକି କୋଉଠି ଗାଡି ପୁରେଇଛି ଦେଖୁନାହାନ୍ତି, କୋଉ କୁନ୍ଦିରେ ଆଣିକି ଗାଡି ପୁରେଇଛି।
ପୁରା ସାରଙ୍କର ବାରି ଭିତରେ ପୁରୀ ଦେଇଛି। ଆଉ ଟିକେ ହେଇଥିଲେ ଆଉ ଟିକେ ହେଇଥିଲେ ସିଆଡେ ଗଡେଇ ଦେଇଥାନ୍ତି।
ନେଇକି ଆଉ ସିଆଡେ ପୁରେଇ ଦେଇଥାନ୍ତା।
ଆଉ ମାମାଲି ଭୋକରେ ପୁରା ଆଉଟ ବୋଟ ହଉଛି ନା, ଖାଲି ଏପଟେ ଢଳୁଛି ଖାଲି।
ଆଉ ହେଇକି ମୁଁ ନେଇକି ଆଇଛି କିଣିକି ଭେଜିଟେବୁଲ ଖାଇବି ବୋଲି।
ଭେଜିଟେବୁଲ।
ଭାତ ଆଉ ବୋଉ ଡାଲି ହେରିକା କରିଛି ତ ଖାଇଦବା ନା। ଆଉ କଣ କରିବା?
ବିଶୁ ଭାଇନା ବି ଖାଇନି।
ଓ ଲୋ ମାଲୋ, ପୁରା ଦେହ ମୁଣ୍ଡ କଣ ହେଇଗଲାଣି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଏଇ ଛୋଟ ବ୍ଲଗଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ ଆଉ ଭିଡ଼ିଓକୁ।
ମୋ ଭଉଣୀ ଦେଇଛି।
ଆଉ ସବୁବେଳେ ମୋ ଭିଡ଼ିଓକୁ ଦେଖୁଥିବାରୁ thank you so much. ସମସ୍ତଙ୍କୁ ମୋର ଧନ୍ୟବାଦ, ହୃଦୟରୁ ଧନ୍ୟବାଦ ଦଉଛି। ଆଉ ମୋ ଛୋଟ ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଜରୁରୀ ଯାଇକି ଦବେଇ ଦିଅନ୍ତୁ, ଯାହାଫଳରେ ଆମର କୁନି କୁନି ଛୋଟ ଛୋଟ କୁଆଁ କୁଆଁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ପହଞ୍ଚି ପାରିବ।
ଆଉ ଆମେ ଯାଇକି ଏବେ ଖାଇବୁ। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହନ୍ତୁ ଜଗନ୍ନାଥଙ୍କ ଦୟାରୁ।
Thank you.
ଜୟ ପୁରୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।